ତମାଣ୍ଡୋ ଆଞ୍ଚଳିକ କାଳୀପୂଜା ବ୍ୟବସାୟୀ ସଂଘ ତରଫରୁ 52ତମ କାଳୀପୂଜା ବହୁତ ଧୁମଧାମରେ ପାଳିତ। ଗତବର୍ଷ ପରେ ଏ ବର୍ଷ ଦେଖିବାକୁ ମିଳିଛି ତମାଣ୍ଡୋ ଆଞ୍ଚଳିକ କାଳୀପୂଜା ବ୍ୟବସାୟୀ ସଂଘ ତରଫରୁ 52ତମ କାଳୀପୂଜା ବହୁତ ଧୁମଧାମରେ ଚାଲିଛି। ଦୀର୍ଘ 4 ଦିନ ଧରି ମାଙ୍କୁ ପୂଜା କରିବା ସହିତ 3000 ଲୋକଙ୍କ ପାଇଁ ରହିଛି ପ୍ରସାଦର ବ୍ୟବସ୍ଥା। ହଜାର ହଜାର ଲୋକ ପ୍ରସାଦ ପାଇବା ସହିତ ଆସନ୍ତାକାଲି ମାଙ୍କୁ ଦେବେ ମେଲାଣି।
ପ୍ରଭାତ କୁମାର ବେହେରା, ତମାଣ୍ଡୋ।
କ'ଣ କହିବେ, କେତେ ବର୍ଷ ଧରି ଏ ପୂଜା ଚାଲିଛି ଏବଂ କ'ଣ କ'ଣ ବ୍ୟବସ୍ଥା ରହୁଛି ପୂଜାରେ?
ତମାଣ୍ଡୋ ଆଞ୍ଚଳିକ ବ୍ୟବସାୟୀ ସଂଘ ଇଏ ବହୁ ପୁରାତନ ବଜାର। ଏ ବଜାରରେ ପ୍ରଥମେ ଏମାନେ ସବୁ ଆମ୍ଭେମାନେ ବି ଥିଲୁ, ସମସ୍ତେ ଟଙ୍କାଏ ଟଙ୍କାଏ ଡେଲି ଆଦାୟ କରି ଆମେ ପୂଜା ଆରମ୍ଭ କରିଥିଲୁ। ସମସ୍ତଙ୍କର ଏ ଅଞ୍ଚଳରେ କହିବାକୁ ଗଲେ ବରମୁଣ୍ଡା ଛାଡ଼ିଦେଲେ, ଖୋର୍ଦ୍ଧା ଛାଡ଼ିଦେଲେ ପାଖାପାଖି କାଳୀ ପୂଜା କେଉଁଠି ନାହିଁ। ଏ ଅଞ୍ଚଳରେ କାଳୀ ପୂଜା ଯେହେତୁ ହେଉଛି, ସମସ୍ତଙ୍କର ମନ ଖୁସି ଏବଂ ସମସ୍ତେ ଏଠି ଦର୍ଶନ କରିବାକୁ ବହୁତ ଗ୍ରାମରୁ ଆସନ୍ତି।
ଭାଇଚାରାର ପର୍ବ ଭଳିଆ ପାଳନ ଚାଲିଛି ଏଠି କାଳୀ ପୂଜା।
ହଁ, ଏଠି ବ୍ୟବସାୟ ସଂଘ ଭାଇଚାରାର ସମ୍ପର୍କ, ଖାଲି ଭାଇଚାରା ସମ୍ପର୍କ ବ୍ୟବସାୟ କାଳୀ ପୂଜାରେ ନୁହଁ, ଅନ୍ୟ କାହାର କ'ଣ ହେଲା, କିଏ ପଡ଼ିଗଲା, କିଏ ଏଠି ଆକ୍ସିଡେଣ୍ଟ ହେଲା, ସମସ୍ତଙ୍କର ସହଯୋଗ। ତେଣୁକରି ଏମାନେ କିଛି ଯେଉଁ ପ୍ରସାଦ ସେବନ କରାଯାଏ ଏଠି, ଆମିଷ ପ୍ରସାଦ ହୁଏ, ଏକୁ ବି ଲୋକ 3000 4000 ଲୋକ ଖାଆନ୍ତି, ଏସବୁ ଚାଲେ। ଆଉ
କ'ଣ ତମାଣ୍ଡୋବାସୀ, ଭୁବନେଶ୍ୱରବାସୀଙ୍କୁ କ'ଣ ମେସେଜ ରହିବ କାଳୀ ପୂଜା?
ଭୁବନେଶ୍ୱରବାସୀ, ତମାଣ୍ଡୋବାସୀ କିଛି ନାହିଁ, ପୁରା ଆମର ଓଡ଼ିଶାବାସୀ କହିବାକୁ ଗଲେ ଭାଇଚାରା ହୋଇ କାଳୀ ପୂଜାର, କାଳୀ ଠାକୁରଙ୍କୁ ସମସ୍ତଙ୍କର ଆଶୀର୍ବାଦ ଦରକାର। ସିଏ ଯେବେ ଆସନ୍ତି, ରାତ୍ରିରେ ପୂଜା ହୁଏ ତାଙ୍କର, ସେଇଦିନ ହିଁ ବିସର୍ଜନ ହୁଅନ୍ତି, ସେ ରୁହନ୍ତି ନାହିଁ। କିନ୍ତୁ ସେତିକି ଭିତରେ ଯାହା ପୂଜା।
କେତେ ଦିନ ଧରି ପୂଜା ଚାଲିଲାଣି?
ଇଏ ଆପଣ ଆଜିକି ହେଇଗଲା ବୋଧେ 4 ଦିନ ପୂଜା, କାଲି ଆମର ବିସର୍ଜନ, ଆଜିକି 3 ଦିନ ହେଲା କାଲି।
ପ୍ରଶାସନ ତରଫରୁ କ'ଣ ସୁରକ୍ଷା ବ୍ୟବସ୍ଥା?
ପ୍ରଶାସନ ତରଫରୁ ସୁରକ୍ଷା ଦିଆଯାଉଛି, ପୋଲିସ ଭାଇମାନେ ଆସି PCR ରଖି ଠିଆ ହେଉଛନ୍ତି। କାଲି ବି ମେଲୋଡ଼ି ହେଇଥିଲା, ଆଜି ବି ସଂକୀର୍ତ୍ତନ ହେଉଛି, ପରଦିନ ଭଜନ ହେଇଥିଲା, କାଲି ବିସର୍ଜନ ହେବ।
ସମୀର କୁମାର ବେହେରା, ତମାଣ୍ଡୋ।
କ'ଣ କହିବେ, ଆଞ୍ଚଳିକ କାଳୀପୂଜା ବ୍ୟବସାୟୀ ସଂଘ କେତେ ବର୍ଷ ଧରି ଚାଲିଛି ଏ ପୂଜା?
ଇଏ ଆମର ତମାଣ୍ଡୋ ଆଞ୍ଚଳିକ ବ୍ୟବସାୟ ସଂଘ, ଇଏ ଆମର ଆଜକୁ 52 ବର୍ଷତମ ପୂର୍ତ୍ତି ଆମେ କରୁଛୁ। 52 ବର୍ଷ ହେଲାଣି ଆମର ଏଠାର ପୂଜା। ଏଠି ତମାଣ୍ଡୋ ଅଞ୍ଚଳରେ ଯେତେ ଅଛନ୍ତି ବ୍ୟବସାୟୀ ଭାଇମାନେ, ସମସ୍ତେ ମିଳିମିଶି ବହୁତ ସହଯୋଗ କରିକି ଏ କାଳୀ ପୂଜା କରନ୍ତି। ଏ କାଳୀ ପୂଜା ପାଖାପାଖି ଆମର 4-5 ଦିନ ଚାଲେ। ସଂକୀର୍ତ୍ତନ ହୁଏ, ଭଜନ ହୁଏ, ତା ଭିତରେ ମେଲୋଡ଼ି ବି ହୁଏ, ଏମିତି ଏମିତି ଚାଲେ। ଏବଂ ଭୋଜି ବି ଆମର ପ୍ରସାଦ ସେବନ ରହୁଛି, ଯାହାକି ସମସ୍ତେ ଜାଣିଛନ୍ତି। ଏଠି ଚିଙ୍ଗୁଡ଼ି ଡାଲମାଟା ଟିକେ ଅଲଗା ଫେମସ୍। ତେଣୁ ମାଆଙ୍କର କାଳୀଙ୍କର ଯେତେବେଳେ ଭୋଗ ଟିକେ ଆମିଷ ଭୋଗ ହୁଏ, ତେଣୁ ଚିଙ୍ଗୁଡ଼ି ଡାଲମା ଏଠି ହୁଏ। ଆଉ ତେଣୁ ଚିଙ୍ଗୁଡ଼ି ଡାଲମା ପାଖାପାଖି ଆମର 3000 ଲୋକଙ୍କ ପାଇଁ ଏଠି ରୋଷେଇ ହୁଏ। ସମସ୍ତେ ଆସିକି ପ୍ରସାଦ ପାଆନ୍ତି, ଆରାମରେ ଖୁସିରେ ଯାଆନ୍ତି।
ସବୁ ବର୍ଷ ଆଇଁଷ ରୋଷେଇ ହୁଏ?
ସବୁ ବର୍ଷ ଆଇଁଷ ରୋଷେଇ ହୁଏ। ସାଧା ଅବଶ୍ୟ ଯେହେତୁ କାର୍ତ୍ତିକ ମାସ ଏଇଟା ପଡ଼ିଯାଉଛି, ତେଣୁ କିଛି ଆମେ ସାଧା ରଖୁଛୁ। କିଛି କିଛି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଯାହାଙ୍କର ଇଚ୍ଛା ଟିକେ ଆମେ ସାଧା ଖାଇବୁ, ସାଧା ଖାଉଛନ୍ତି, ନହେଲେ ଆମର ଆମିଷ ବି ହେଉଛି।
ତମାଣ୍ଡୋବାସୀ କ'ଣ ମେସେଜ ରଖିବେ?
ତମାଣ୍ଡୋବାସୀ ମୁଁ କହୁଛି ଯେ ଏଇ କଥା ଯେ ସମସ୍ତେ ଏଇ ପୂଜାରେ ଇନଭଲ୍ଭ ରୁହନ୍ତୁ। ଆଉ ଏଇ ପୂଜା, କାଳୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା ଇଏ ତ ପ୍ରାୟ ହେଉଛି, କିନ୍ତୁ କାଳୀ ପୂଜା ଏକ ନିଆରା ପୂଜା। ଏହା ମଧ୍ୟରାତ୍ରରୁ ଆରମ୍ଭ ହୁଏ। ତେଣୁ କାଳୀ ପୂଜା ଏମିତି କ୍ୱଚିତ କେଉଁଠି ହେଉଛି। ତେଣୁ ଏମିତି ସମସ୍ତେ କାଳୀ ପୂଜା ପ୍ରାୟ ଆସିକି କରନ୍ତୁ, ଆଉ ମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ।
ମୋ ନାଁ ହେଲା କାଳନ୍ଦୀ କୁମାର ପରିଡ଼ା। ମୋର ବିଜନେସ୍ ହେଇଗଲା 25 ବର୍ଷ। 25 ବର୍ଷ ଭିତରେ ମୁଁ ଅନୁଷ୍ଠାନ ପ୍ରତି ମୋର ବି ଇଚ୍ଛା, ବହୁତ ଶ୍ରଦ୍ଧା ଅଛି। ଆଉ ଆମମାନଙ୍କ ବିଜନେସ୍ ଭାଇମାନଙ୍କର ବି ବହୁତ ଶ୍ରଦ୍ଧା। ସମସ୍ତେ ଭକ୍ତି ସହକାରେ ପୂଜାଟିକି ଶ୍ରଦ୍ଧାରେ ପାଳନ କରୁଛୁ। ସମସ୍ତଙ୍କର ମନ ଏକତା ଅଛି।
ଚାହୁଁ ଚାହୁଁ 52 ବର୍ଷ ହେଇଗଲା।
52 ମନ ହେଇଗଲା। 52 ବର୍ଷ ତ ମୁଁ ଦେଖି ନାହିଁ, କିନ୍ତୁ ମୋତେ 25 ବର୍ଷ ହେଇଗଲା, ମୁଁ ଅନୁଭବ କରିଛି। କିନ୍ତୁ ଆମେ ବହୁତ
ଆଗାମୀ ଦିନରେ ଯୁବପିଢ଼ି ବ୍ୟବସାୟ ସଙ୍ଗେ ପୂଜାକୁ ଜାରି ରଖିବେ?
ଜାରି ରଖିବା ପାଇଁ ଆମର ବିଶ୍ୱାସ ଆଉ ଆମର ବି ଭରସା ଅଛି। ରହିଲେ ଭଲ, ବହୁତ ଆନନ୍ଦ।
କଥା ଥିଲା ଟଙ୍କାଟେ ଟଙ୍କା ତ ଆଦାୟ କରି ପୂଜା ହେଉଛି।
ବର୍ତ୍ତମାନ ଟଙ୍କାରୁ ଆମେ ଶୁଣୁଛୁ ଯେ ପ୍ରଥମରୁ ଟଙ୍କାଟିଏ ନାଖାରେ ଆରମ୍ଭ ହେଇଥିଲା। ଏବେ ବର୍ତ୍ତମାନ କେତେ କ'ଣ ଆରମ୍ଭ ଆଦାୟ ହେଉଛି, କିଏ କ'ଣ ଦେଉଛି, ସେ କଥାର କିଛି ହିସାବ ନାହିଁ। ଯେ ଯାହା ଶ୍ରଦ୍ଧାରେ, ଯେ ଯାହା ଭାବରେ ସବୁ ଦେଉଛନ୍ତି, ପ୍ରଦାନ କରୁଛନ୍ତି, ଆନନ୍ଦ ସହକାରେ ସମସ୍ତେ ଦେଉଛନ୍ତି। କାହାକୁ କମ୍ପ୍ରମାଇଜ ଇଏ ବା ନାହିଁ, ଜବରଦସ୍ତି ନାହିଁ, ଶ୍ରଦ୍ଧାରେ ସମସ୍ତେ ଦେଉଛନ୍ତି।
ମାଆଙ୍କ ଆଶୀର୍ବାଦରେ ବେପାର ଭଲ
ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି। ଆଉ ମାଆଙ୍କର ଆଶୀର୍ବାଦ ହେବାର ଦରକାର, କରୁଣା ହେବା ଦରକାର। ଆମ ବ୍ୟବସାୟୀ ଭାଇମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ରହୁ, ଭକ୍ତିଭାବ ବଢ଼ୁ, ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ମନ ମିଶିକି ରହୁ, ସମସ୍ତେ ସହଯୋଗ କରନ୍ତୁ, ଏତିକି ଆମର ଅନୁରୋଧ ରହୁଛି ସବୁ ଭାଇମାନଙ୍କୁ, ସବୁ ବ୍ୟବସାୟୀ ଭାଇମାନଙ୍କୁ। ସମସ୍ତେ ଯେମିତିଆ ଆମେ ଏ ଅନୁଷ୍ଠାନରେ ଯୋଗ ଦିଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ତମାଣ୍ଡୋରୁ କୁନାଲଙ୍କ ରିପୋର୍ଟ, ବହୁଜନ।